ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ପୂଜା ଏବଂ ଲୋକାର୍ପଣ ଉତ୍ସବ ପାଇଁ 17 ତାରିଖ ଧାର୍ଯ୍ୟ କରାଯାଇଛି ଏବଂ 17 ତାରିଖ ପୂର୍ବରୁ 12 ତାରିଖରୁ ପ୍ରକୃତରେ ପ୍ରସ୍ତୁତି ଆରମ୍ଭ ହେବ। 12, 13 ଏବଂ 14ରେ ଯେଉଁ ଆଚାର୍ଯ୍ୟ ବରଣ ଏବଂ ଅନ୍ୟାନ୍ୟ ଅଙ୍କୁର ପୂଜନ ଆଦି, ଅଙ୍କୁରାରୋପଣ ଏସବୁ କାର୍ଯ୍ୟ ହେବ। ତାପରେ 15, 16 ଏବଂ 17ରେ ମୁଖ୍ୟ ଯଜ୍ଞ ଯେଉଁ ହେବା କଥା ସେଇଟା କରାଯିବ ଏବଂ ସେଥିରେ ଗଜପତି ମହାରାଜ କର୍ତ୍ତା ହେଇକି ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 17 ତାରିଖ ଦିନ ଲୋକାର୍ପଣ କରାଯିବ। ସେଥିପାଇଁ ସମୟ ଧାର୍ଯ୍ୟ ମଧ୍ୟ କରାଯାଇଛି। ଦିନ 1:30ରୁ 2:25 ମଧ୍ୟରେ ଲୋକାର୍ପଣ ଏବଂ ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ଏସବୁ କାର୍ଯ୍ୟକ୍ରମ ରହିଛି। ଏବଂ ଏହି ସମୟରେ ଯେଉଁ ଶ୍ରୀମନ୍ଦିରର ଯେଉଁ ଚାରି ଦ୍ୱାର ରହିଛି, ସେ ଚାରି ଦ୍ୱାରରେ ମଧ୍ୟ ଜ୍ଞାନଯଜ୍ଞ ଉତ୍ସବ ଆୟୋଜିତ ହେବ। ସେଥିରେ ବିଭିନ୍ନ ଦ୍ୱାରମାନଙ୍କରେ ବେଦଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ବେଦ ପାଠ କରାଯିବ। ପୂର୍ବ ଦ୍ୱାରରେ ଋଗ୍ବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ ଏବଂ ଉତ୍ତର ଦ୍ୱାରରେ ଅଥର୍ବବେଦ ପାଠ କରିବେ। ପ୍ରତି ଜ୍ଞାନଯଜ୍ଞ ମଣ୍ଡଳୀରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ବେଦଜ୍ଞ ପଣ୍ଡିତମାନେ ରହି ସେମାନେ ବେଦ ପାଠ କରିବେ। ଏବଂ ଏ ସମୟରେ ମଧ୍ୟ ପୁରା ସମ୍ପୂର୍ଣ୍ଣ ପରିକ୍ରମା ମାର୍ଗରେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀମାନେ ଆସିବେ ବିଭିନ୍ନ ପ୍ରାନ୍ତରୁ। ସେମାନେ ନାମଯଜ୍ଞ କରିବେ, ସଂକୀର୍ତ୍ତନ କରି ସେମାନେ ପ୍ରଦକ୍ଷିଣ କରିବେ ମନ୍ଦିରକୁ ଏବଂ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ଚାରିପଟର ବାତାବରଣକୁ ଗୋଟେ ଭକ୍ତି ପୂତ କରିବା ପାଇଁ, ଇଏ ପରିବେଶ ସୃଷ୍ଟି କରିବା ପାଇଁ ଆୟୋଜନ କରାଯାଉଛି। ତା ଛଡ଼ା ଯେହେତୁ ସମଗ୍ର ପୁରୀ ସହର ସେଦିନ ଉତ୍ସବ ମୁଖର ରହିବ ସେ ଦିନମାନଙ୍କରେ ଏବଂ ଅନେକ ଅତିଥି ଠାରୁ ଆରମ୍ଭ କରି ସାଧାରଣ ଭକ୍ତମାନେ ଆସିବେ, ସେମାନଙ୍କର ଆକୋମୋଡେସନ୍ ଏବଂ ରିସେପସନ୍ ପାଇଁ ମଧ୍ୟ ଗୋଟିଏ କମିଟି କରାଯାଇଛି। ଗୋଟେ କଲଚର ଓଡ଼ିଶାର ସେ ସମୟରେ ଓଡ଼ିଶାର ସଂସ୍କୃତି, ବିଭିନ୍ନ ପୁରୀର ସ୍ଥାନୀୟ ସଂସ୍କୃତି ଯେଉଁ ଅଛି ସବୁ ତାକୁ ପ୍ରଦର୍ଶିତ କରିବା ପାଇଁ ମଧ୍ୟ ଗୋଟିଏ କମିଟି ରହିବେ। ସେମାନେ ସ୍ଥିର କରିବେ କେଉଁ କେଉଁ ଜାଗାରେ ପଥ ପ୍ରାନ୍ତରେ କେଉଁ କେଉଁ ଜିନିଷ ପ୍ରଦର୍ଶନ କରାଯିବ। ସେଭଳି ଲଜିଷ୍ଟିକ୍ ଆଉ ଟ୍ରାନ୍ସପୋର୍ଟ ଆରେଞ୍ଜମେଣ୍ଟ ଦେଖିବା ପାଇଁ ମଧ୍ୟ ଗୋଟିଏ ସବ୍ କମିଟି କରାଯାଇଛି। ଏବଂ ଏ ଉତ୍ସବ ଯେହେତୁ ବହୁ ଲୋକଙ୍କର ଆଗ୍ରହ ସହିତ ଜଡ଼ିତ, ତାର ପ୍ରପର ପବ୍ଲିସିଟି ଏବଂ ଆଡ଼ଭର୍ଟାଇଜିଂ କରିବା ପାଇଁ ମଧ୍ୟ ଗୋଟେ ସବ୍ କମିଟି ଗଠନ କରାଯାଇଛି। ଏବଂ ପ୍ରତ୍ୟେକ ଯେଉଁ ଗୁଡ଼ିକ ସବ୍ କମିଟି ରହିଛି ତାର ଜଣେ ଜଣେ ପ୍ରମୁଖ ଦାୟିତ୍ୱରେ ଜଣେ ଜଣେ ରହିବେ ଅଧିକାରୀ ଏବଂ ଜଣେ MC member ରହିବେ। ତାଙ୍କ ସହିତ ମଧ୍ୟ ଅନ୍ୟ ଯେଉଁମାନେ ଯେଉଁ କ୍ଷେତ୍ରରେ ଯାହାର ପାରଦର୍ଶିତା ଅଛି ସେମାନେ ସେ କ୍ଷେତ୍ରରେ ରହିବେ ଏବଂ ସମଗ୍ର କାର୍ଯ୍ୟକ୍ରମର ରୂପରେଖା ସେମାନେ ପ୍ରସ୍ତୁତ କରିବେ। ଏ ରୂପରେଖା ପ୍ରସ୍ତୁତ ହୋଇସାରିଲା ପରେ ଏଗେନ୍ ଆମେ ଏଠି ବସିକି ଶ୍ରୀମନ୍ଦିର ପରିଚାଳନା କାର୍ଯ୍ୟାଳୟରେ ବସି ସେସବୁକୁ ଅନୁମୋଦନ ଦିଆଯିବ ଏବଂ ଏଥିରେ ରାଜ୍ୟ ସରକାରଙ୍କ ସହିତ ସମୟୋଚିତ ପରାମର୍ଶ ତାଙ୍କର ନେଇ ତାକୁ ସଫଳ କରିବା ପାଇଁ ପ୍ରୟାସ ହେବ। ଯେଉଁଠି ଯଜ୍ଞ ହେବ ଲୋକ କେବଳ ଦୂରରୁ ତାକୁ ଦେଖିବେ, କିନ୍ତୁ ଯଜ୍ଞ ସ୍ଥଳକୁ କାହାକୁ ଛଡ଼ାଯିବ ନାହିଁ। କାରଣ ସେଠି ପୂର୍ବ ସମୟରେ ଯେତେବେଳେ ପ୍ରଥମେ ଏ କାର୍ଯ୍ୟକ୍ରମ ହେଇଥିଲା ଆରମ୍ଭ, ସେ ସମୟରେ ଯେତିକି ସ୍ପେସ୍ ଥିଲା, ବର୍ତ୍ତମାନ ବିଭିନ୍ନ କନଷ୍ଟ୍ରକ୍ସନ୍ ହେଲା ପରେ ସେ ସ୍ପେସ୍ ସବୁ କମିଯାଇଛି। ତେଣୁ ଭକ୍ତମାନେ ଦୂରରୁ କେବଳ ପ୍ରଦକ୍ଷିଣ ମାର୍ଗରେ ତାକୁ ପ୍ରଦକ୍ଷିଣ କରିବେ। ହଁ, ସେଇ ଐଶାନ୍ୟ କୋଣରେ ହିଁ ଯଜ୍ଞ ସ୍ଥଳ ହେବ, କିନ୍ତୁ ଲୋକମାନେ ଯଜ୍ଞ ସ୍ଥଳକୁ ସିଧାସଳଖ ତାଙ୍କୁ କାହାକୁ ଯିବା ପାଇଁ ଛଡ଼ାଯିବନି। କାରଣ ସେଠି LED ସ୍କ୍ରିନ୍ର ବ୍ୟବସ୍ଥା ପୁରୀ ସହରର ବିଭିନ୍ନ ଜାଗାରେ କରାଯିବ। ତା ଛଡ଼ା ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେମିତି ତାକୁ ପ୍ରଦର୍ଶନ କରାଯାଇପାରିବ, ଲୋକମାନେ ଯେଉଁମାନେ ନ ଆସିପାରିଥିବେ ସେମାନେ ମଧ୍ୟ ଯେମିତି ତାର ଦର୍ଶନ କରିକି ତାର ପାଇବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ବିଭିନ୍ନ ଗଣମାଧ୍ୟମର ସହଯୋଗରେ ମଧ୍ୟ ତାହା ଯେମିତି ପୁରପଲ୍ଲୀରେ ଚାରିଆଡ଼େ ପହଞ୍ଚିପାରିବ, ଯେଉଁଠି ଯେଉଁଠି ଜଗନ୍ନାଥ ପ୍ରେମୀମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ବିଭିନ୍ନ ଯେଉଁ ମଣ୍ଡଳୀ ଗୁଡ଼ିକ କରାଯାଇଛି ସ୍ଥିର, ସେମାନେ ବସିଲା ପରେ ତାର ରୂପରେଖା ସେମାନେ ପ୍ରସ୍ତୁତ କରିଦେବେ। ଧରନ୍ତୁ ଓଡ଼ିଶାରେ ଯେଉଁ ସଂସ୍କୃତି କଥା କହିଲି, ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ହେଇପାରେ, ପୁରୀର ଯେମିତି ଗୋଟି ପୁଅ ନୃତ୍ୟ ହେଇପାରେ, ସାହି ଯାତ୍ରା ହେଇପାରେ, ଏବଂ ବିଭିନ୍ନ ରାସ୍ତା କଡ଼ରେ ତାର ପ୍ରଦର୍ଶନ, କଳା ସଂସ୍କୃତିର ପ୍ରଦର୍ଶନ କରାଯିବ। ବିଭିନ୍ନ ଜାଗାରେ ଚିତ୍ରକଳା ମାଧ୍ୟମରେ କେହି କେହି ଚାହିଁଲେ ଆର୍ଟିଷ୍ଟ ମାନେ କରିପାରିବେ। କୌଣସି କୌଣସି ଜାଗାରେ ବାଲୁକା ଶିଳ୍ପ ମଧ୍ୟ ଏଠି ଯେହେତୁ ବାଲୁକା କଳାର ଆଦର ରହିଛି, ତାକୁ ମଧ୍ୟ ବିଭିନ୍ନ ଜାଗାରେ ପ୍ରଦର୍ଶନ କରାଯିବ। କେବଳ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନୁହନ୍ତି, ଯେତେ ଗୁଡ଼ିଏ ପୀଠ ଅଛି ସମସ୍ତଙ୍କୁ ମଧ୍ୟ ସବୁ ଶଙ୍କରାଚାର୍ଯ୍ୟଙ୍କୁ ଏଠି ନିମନ୍ତ୍ରଣ କରାଯିବ।